ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ବାଉଳାରେ କହିଦେଇଛନ୍ତି, ୟୁକ୍ରେନକୁ ଇରାକ ଏବଂ ଭାରତକୁ ଚୀନ, ଯାହାଫଳରେ ତାଙ୍କର ଏହି ଦୁଇଟି କଥା ତାଙ୍କୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପରିସରକୁ ଟାଣି ଆଣିଛି। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ ଭୁଲ କହିଦେଇଛନ୍ତି। ଏହି 24 ଘଣ୍ଟା ମଧ୍ୟରେ ବାଇଡେନ ଦୁଇ ଦୁଇଟା ଭୁଲ କରିସାରିଛନ୍ତି। ପ୍ରଥମତଃ ୟୁକ୍ରେନକୁ ଇରାକ ଏବଂ ଭାରତକୁ ଚୀନ କହିଛନ୍ତି ବାଇଡେନ। ଏବଂ ସାଉଥ ଲେନ୍ରେ ସାମ୍ବାଦିକଙ୍କ ସହ କଥା ହେବା ସମୟରେ କିଛି ସାମ୍ବାଦିକ ତାଙ୍କୁ ପୁଟିନଙ୍କ ବିଷୟରେ ପଚାରିଥିଲେ ଏବଂ ୱାଗ୍ନର ଗ୍ରୁପର ବିଦ୍ରୋହ ପରେ ପୁଟିନ ଦୁର୍ବଳ ହୋଇଛନ୍ତି କି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ଏହାର ଉତ୍ତରରେ ବାଇଡେନ କହିଦେଇଥିଲେ, ପୁଟିନ ଇରାକରୁ ହାରିବା ସ୍ପଷ୍ଟ। ଏବଂ ଏହାର ଦିନକ ପୂର୍ବରୁ ବାଇଡେନ ଏକ କାର୍ଯ୍ୟକ୍ରମରେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଏବଂ ସେ ଭାରତ କହିବା ଜାଗାରେ ସେ ଚୀନ ବୋଲି କହିଦେଇଥିଲେ। କାରଣ ବାଇଡେନ ସେହି କାର୍ଯ୍ୟକ୍ରମରେ ହିଁ କହିଦେଇଥିଲେ, ମୋଦି ହେଉଛନ୍ତି ଚୀନରୁ, ସେ ମୋ ବେଷ୍ଟ ଫ୍ରେଣ୍ଡ। ତେବେ ସେ ତୁରନ୍ତ ତାଙ୍କର ଭୁଲ ସୁଧାରି ନେଇଥିଲେ। ପୂର୍ବରୁ ମଧ୍ୟ ବାଇଡେନ ଏମିତି ଭୁଲ ଅନେକ ଥର କରିଛନ୍ତି, ଯାହା ଅନେକ ସମୟରେ ଅନେକ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏଥର ଏହି ଦୁଇଟି ଭୁଲ ତାଙ୍କୁ ଚର୍ଚ୍ଚାରେ ପକାଇ ଦେଇଛି। Bureau report, Odisha Bhaskar.